ଘଟଣାରେ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଅଟକ ଅଛନ୍ତି। ତାଙ୍କୁ ଅଟକ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଡିଏସ୍ପି ନରେନ୍ଦ୍ର ବେହେରା ପଚରାଉଚରା କରୁଥିବା ସୂଚନା ମିଳୁଛି। ସ୍କୁଲ ବହି ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚରେ ମାମଲା ରୁଜୁ ହୋଇଛି। ଏସସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କ ଲିଖିତ ଏତଲା ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ଲାଗିଛି ବିଏନ୍ଏସ୍ର ଧାରା 316(5), 201, 3(5) ଏବଂ 61(2) ଦଫା। ତେବେ ମାମଲାର ମୁଖ୍ୟ ତଦନ୍ତକାରୀ ଅଧିକାରୀ ଭାବେ ଡିଏସ୍ପି ନରେନ୍ଦ୍ର କୁମାର ବେହେରା ନିଯୁକ୍ତି ହୋଇଛନ୍ତି ଏବଂ ଯେଉଁପରି ଭାବରେ ବର୍ତ୍ତମାନର ବଡ଼ ଅପଡେଟ୍ ଆସୁଛି, ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଅଟକ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ବହି ତ୍ରୁଟି ଘଟଣା ସାମ୍ନାକୁ ଆସିବା ପରେ ମନୋଜ ପାଢ଼ୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ ସରକାର ଏବଂ ବର୍ତ୍ତମାନ ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଏ ଘଟଣାର ଇନଭେଷ୍ଟିଗେସନ ଏବଂ ପ୍ରପର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଥିଲେ ଏବଂ କ୍ରାଇମବ୍ରାଞ୍ଚରେ ମାମଲା ରୁଜୁ ପାଇଁ ମଧ୍ୟ ଏସସିଇଆରଟି ପକ୍ଷରୁ କୁହାଯାଇଥିଲା। ଗତକାଲି ଏସସିଇଆରଟିର ନିର୍ଦ୍ଦେଶିକା ମଧୁସ୍ମିତା ସାହୁ ଏବଂ ସହକାରୀ ନିର୍ଦ୍ଦେଶିକା ଲିଖିତ ଏତଲା ଦେଇଥିଲେ କ୍ରାଇମବ୍ରାଞ୍ଚରେ ଏବଂ ତା ପରବର୍ତ୍ତୀ ସମୟରେ ଆଜି ମଧ୍ୟ କ୍ରାଇମବ୍ରାଞ୍ଚରେ ସେମାନେ ହାଜର ହେବେ। ଯେଉଁପରି ଭାବରେ ସୂଚନା ଅଛି, ମଧୁସ୍ମିତା ସାହୁ ଆଜି ସମସ୍ତ ଦସ୍ତାବିଜ ସହ ହାଜିର ହେବେ ଏବଂ ପୁରା ଘଟଣାର ଇନଭେଷ୍ଟିଗେସନ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରୁଛି। ବିଏନ୍ଏସ୍ର ଧାରା 316(5), 201, 3(5) ଏବଂ 61(2) ଦଫା ବର୍ତ୍ତମାନ ଲାଗିଛି। ମାମଲାର ମୁଖ୍ୟ ତଦନ୍ତକାରୀ ଅଧିକାରୀ ଭାବେ ଡିଏସ୍ପି ନରେନ୍ଦ୍ର କୁମାର ବେହେରାଙ୍କୁ ଦାୟିତ୍ୱ ମିଳିଛି। ତେବେ ଘଟଣାର ଇନଭେଷ୍ଟିଗେସନ ଆଗେଇ ଚାଲିଛି। ଡିଏସ୍ପି ନରେନ୍ଦ୍ର ବେହେରା ପଚରାଉଚରା କରିବେ। ମନୋଜ ପାଢ଼ୀଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ସ୍କୁଲ ବହି ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚରେ ମାମଲା ରୁଜୁ ହୋଇଛି ଏବଂ ଏସସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କ ଲିଖିତ ଏତଲା ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ସହଯୋଗୀ ଦୀପକ ସାମଲ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦୀପକ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବର୍ତ୍ତମାନ ପୂର୍ବତନ ନିର୍ଦ୍ଦେଶକଙ୍କୁ ଅଟକ ରଖାଯାଇଛି, କ୍ରାଇମବ୍ରାଞ୍ଚ କେବଳ ତାଙ୍କୁ ପଚରାଉଚରା କରିବ, କେମିତି ପଚରାଉଚରାର କ୍ରମ ରହିପାରେ, କ'ଣ ଅପଡେଟ୍ ଆସୁଛି କ୍ରାଇମବ୍ରାଞ୍ଚ ଟିମ୍ରୁ?
ନିଶ୍ଚିତ ଭାବରେ ଗତକାଲି କ୍ରାଇମବ୍ରାଞ୍ଚ ପାଖରେ ଅଭିଯୋଗ ହେବା ପରେ କ୍ରାଇମବ୍ରାଞ୍ଚର ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଆଉ ସେଇ ଟିମ୍ ଏବେ ଇନକ୍ୱାରି ଆରମ୍ଭ କରିବା ପରେ ପରେ ମନୋଜ ପାଢ଼ୀକୁ ଏବେ କ୍ରାଇମବ୍ରାଞ୍ଚର ଟିମ୍ ଅଟକ ରଖି ପଚରାଉଚରା କରୁଛି। ବିଶେଷ କରି ତାଙ୍କର ଭୂମିକା କଣ ଥିଲା, ସେଇ କଥା ଜାଣିଥିଲେ କି ନାହିଁ, ଯେହେତୁ ସେ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ଥିଲେ, ଅର୍ଥାତ୍ ତତ୍କାଳୀନ ନିର୍ଦ୍ଦେଶକ ଥିଲେ, ସେ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ତାଙ୍କୁ ପଚରାଉଚରା କରୁଛି। ଯାହା ଆମେ କ୍ରାଇମବ୍ରାଞ୍ଚ ଡିଜିଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଏ ଯୋଉମାନେ ସସ୍ପେଣ୍ଡ ହୋଇଛନ୍ତି ସେମାନଙ୍କୁ ପ୍ରଥମେ ପଚରାଉଚରା କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପାଖରୁ ଯେଉଁ ତଥ୍ୟ ସାମ୍ନାକୁ ଆସିବ, ସେ ତଥ୍ୟ ଆଧାରରେ ଆଗାମୀ ପର୍ଯ୍ୟାୟରେ ଯୋଉମାନଙ୍କର ଭୂମିକା କିମ୍ବା ଯୋଉମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ, ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଜେରା କରିବ। ବଡ କଥା ହଉଛି ଯେ କ୍ରାଇମବ୍ରାଞ୍ଚ ଅପରାଧିକ ଦିଗ ନେଇ ଇନକ୍ୱାରି କରୁଛି, ତେଣୁ ବହିରେ ତ୍ରୁଟି ପ୍ରସଙ୍ଗରେ ଅପରାଧିକ ପ୍ରସଙ୍ଗ କଣ ଥିଲା, ଅପରାଧିକ ତ୍ରୁଟି କଣ ଥିଲା, ସେ ବାବଦରେ ବି କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ବିଶେଷ କରି ଏ ଘଟଣାରେ କ୍ରାଇମବ୍ରାଞ୍ଚ ଜିରୋରୁ ଇନକ୍ୱାରି ଆରମ୍ଭ କରୁଛି। ଯେଉଁ ସବୁ ଯୋଉ ରହିଛି ଟିମ୍ ଗଠନ କରାଯାଇଛି, ସେ ଟିମ୍ ବିଭିନ୍ନ ଦିଗକୁ ନେଇ ଏବେ ଇନକ୍ୱାରି ଆରମ୍ଭ କରୁଛି, ଯାହା କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ।
ପୂର୍ବରୁ ଯେତେବେଳେ ବହି ତ୍ରୁଟି ଖବର ସାମ୍ନାକୁ ଆସିଥିଲା, ସେତେବେଳେ କ୍ରାଇମବ୍ରାଞ୍ଚ ତ ଇନଭେଷ୍ଟିଗେସନ ନେଇନଥିଲା ହାତକୁ। ରାଜ୍ୟ ସରକାରଙ୍କ ତରଫରୁ ଏସସିଇଆରଟିର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ପୂର୍ବତନ ନିର୍ଦ୍ଦେଶକଙ୍କ ସହିତ ଆଉ କିଛି ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବନ ମଧ୍ୟ କରାଯାଇଥିଲା। କେବଳ ଏ ପର୍ଯ୍ୟାୟରେ ଆଜି ଦିନରେ କ୍ରାଇମବ୍ରାଞ୍ଚରେ କେବଳ ମନୋଜ ପାଢ଼ୀ ପଚରାଉଚରାର ସମ୍ମୁଖୀନ ହେବେ ନା ଆଉ କାହାକୁ ମଧ୍ୟ ଡକାଯାଇପାରେ?
ଦେଖନ୍ତୁ, ଇଏ ହଉଛି ତଦନ୍ତର ପ୍ରକ୍ରିୟା। ଯେହେତୁ ମନୋଜ ପାଢ଼ୀ ଏସସିଇଆରଟିର ତତ୍କାଳୀନ ନିର୍ଦ୍ଦେଶକ ଥିଲେ, ତେଣୁ ତାଙ୍କଠୁ ହିଁ ପ୍ରଥମେ ଇନକ୍ୱାରି ଆରମ୍ଭ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ତାଙ୍କୁ ପଚରାଉଚରା କରାଗଲେ ହୁଏତ ଜଣା ପଡିବ ଯେ କେଉଁଠି କେଉଁଠି ତ୍ରୁଟି ରହିବା ଆରମ୍ଭ ହେଲା, ତାଙ୍କର ଜାଣତରେ କିଛି ହୋଇଛି ନା ଅଜାଣତରେ ହୋଇଛି।
ବିଲକୁଲ, ଏ ଘଟଣାର ପୁରା ଇନଭେଷ୍ଟିଗେସନ କ୍ରାଇମବ୍ରାଞ୍ଚ ଟିମ୍ ଦ୍ୱାରା କରାଯିବ, କାହିଁକିନା ଯେଉଁପରି ଭାବରେ ଦିଗ ରହିଛି ଏ ଘଟଣାର, ସେ ଦିଗକୁ ଆଧାର କରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଚରାଉଚରା ଭିତରେ ଅନ୍ତର୍ଭୁକ୍ତ କରିଛି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ।